ବଡ଼ଷ୍ଟାର ହୋଇଥିଲେ ମଧ୍ୟ ଫ୍ୟାନ୍କୁ ସମ୍ମାନ ଦେଲେ। ଓଡ଼ିଶାରେ ସୁନୀଲ ସେଟ୍ଟୀ ବଡ଼ ହୃଦୟ ଦେଖାଇଲେ। ଓଡ଼ିଆ ଫ୍ୟାନ୍ ଅନୁରୋଧ କଲେ, ଆନା ଗାଡ଼ି ଅଟକାଇ ଦେଲେ। ସୁନୀଲ ଚାଲି ଯାଉଥିଲେ, ମହିଳାଙ୍କ ଡାକରେ ଅଟକି ଗଲେ। ହଁ ଆଜ୍ଞା, ଆଜି ଭୁବନେଶ୍ୱରରେ ପହଞ୍ଚିଥିଲେ ବଲିଉଡର ସୁପରଷ୍ଟାର ସୁନୀଲ ସେଟ୍ଟୀ। ଆଜି ବି ତାଙ୍କର ଫ୍ୟାନ୍ ତାଙ୍କୁ ଝୁରି ହେଉଛନ୍ତି, ଯାହାକି ଆଜି ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା। ଜଣେ ଓଡ଼ିଆ ମହିଳା ଅନୁରୋଧ କରିଥିଲେ ସୁନୀଲ ସେଟ୍ଟୀଙ୍କୁ ତାଙ୍କ ସହିତ ଗୋଟିଏ ସେଲ୍ଫି ନେବାକୁ। ହେଲେ କଥାକୁ ଟାଳି ଦେଇନଥିଲେ ସୁନୀଲ ସେଟ୍ଟୀ, ସିଧା କାରୁ ଓହ୍ଲାଇ ପଡ଼ିଲେ। ଆଉ ଏଇଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଦେଖି ନିଅନ୍ତୁ ଏଇ ଦୃଶ୍ୟ।
आप गाड़ी में रहिए, हम एक फोटो लेंगे। आप गाड़ी में रहिए, आप गाड़ी में रहिए, एक तो लीजिए।
ଗାଡ଼ିରେ ଯାଉଥିଲେ ସୁନୀଲ ସେଟ୍ଟୀ, ଆଉ ମହିଳା ଦେଖିଲା ପରେ ସାଙ୍ଗେ ସାଙ୍ଗେ ହାତ ମାରିଥିଲେ ଆଉ କହିଥିଲେ, ମୁଁ ଗୋଟିଏ ସେଲ୍ଫି ନେବାକୁ ଚାହୁଁଛି। ଆଉ ତାପରେ ସୁନୀଲ ସେଟ୍ଟୀ ନିଜକୁ ରୋକି ପାରିନଥିଲେ, ଗାଡ଼ିକୁ ଅଟକାଇ ଗାଡ଼ିର ଗେଟ୍ ଖୋଲି ଦେଇଥିଲେ ଆଉ ସୀସା ତଳକୁ ହେଲା ପରେ ସେଲ୍ଫି ନେଇଥିଲେ ମହିଳା। ଆଉ ଏ ଦୃଶ୍ୟକୁ ଦେଖି ସମସ୍ତେ ସୁନୀଲ ସେଟ୍ଟୀଙ୍କର ବିରାଟ ବଡ଼ ହୃଦୟ କଥା ସମସ୍ତେ କହୁଛନ୍ତି ଯେ ତାଙ୍କ ହୃଦୟରେ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଆଜି ବି କେତେ ଭଲ ପାଇବା ରହିଛି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଜୟଦେବ ଗୌରବ ସମ୍ମାନ 2023 ପ୍ରଦାନ ଉତ୍ସବ ଡିସେମ୍ବର 20, 21 ଏବଂ 22 ତାରିଖ 3 ଦିନ ପାଇଁ ଅନୁଷ୍ଠିତ ହୋଇଛି। ଆଉ ଏଥିରେ ଯୋଗ ଦେବାକୁ ସୁନୀଲ ସେଟ୍ଟୀ ପହଞ୍ଚି ଯାଇଛନ୍ତି ଭୁବନେଶ୍ୱରରେ। ହେଲେ ଏହି ଭିତରେ ସୁନୀଲ ସେଟ୍ଟୀଙ୍କ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଯେ ଆଜି ବି ସେ ତାଙ୍କ ଫ୍ୟାନ୍ମାନଙ୍କର କେତେ କେୟାର ନେଉଛନ୍ତି ସୁନୀଲ ସେଟ୍ଟୀ। ତେବେ ଭଲରେ ଏହି ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଯେତେବେଳେ ସୁନୀଲ ସେଟ୍ଟୀ ଗାଡ଼ିରେ ଯାଉଥିଲେ, ମହିଳା ଜଣଙ୍କ ହାତ ମାରିଥିଲେ, ସାର୍ ସାର୍, ମୁଁ ଗୋଟିଏ ସେଲ୍ଫି ନେବାକୁ ଚାହୁଁଛି। ଆଉ ଏ କଥା ଶୁଣିଲା ପରେ ଅଟକି ଯାଇଥିଲେ ସୁନୀଲ ସେଟ୍ଟୀ ଆଉ ସୀସା ତଳକୁ କରି ଦେଇଥିଲେ ସେଲ୍ଫି। ଆଉ ସୁନୀଲଙ୍କର ଏତେ ବଡ଼ ମହାନ ହୃଦୟକୁ ଦେଖି ସମସ୍ତେ ଏବେ ତାଙ୍କୁ ବାହା ବାହା କହୁଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜ ଆଉ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।